ମୁଁ ଆଜି ଆପଣମାନଙ୍କୁ ସରୁ ଚକୁଳି କରି ଦେଖେଇବି। ସରୁ ଚକୁଳି ପାଇଁ ମୁଁ ଗୋଟେ ପାତ୍ରରେ 2 ଗ୍ଲାସ୍ ଚାଉଳ ନେଉଛି। ଏଠି ମୁଁ ଗ୍ଲାସ୍ରେ ମାପି ନେଇଛି। ଦେଖନ୍ତୁ, ଏହିପରି ଭାବରେ 2 ଗ୍ଲାସ୍ ଚାଉଳ ନେଇଯାଉଛି। ସେଇ ଗ୍ଲାସ୍ର 1/4 ମୁଁ ବିରି ନେଉଛି। ଏଠି ବହୁତ କମ୍ ବିରି ନେଇଛି। ଏବେ ଏଇ ବିରିକୁ ଚାଉଳରେ ମିଶାଇ ଦେବା। ଚାଉଳରେ ମିଶାଇ ଦେଇ ଭଲ ଭାବରେ ଧୋଇ ପୁଣି ପାଣି ଦେଇ ଆମେ 4-5 ଘଣ୍ଟା ଭିଜେଇ ରଖିବା। ଏବେ 4-5 ଘଣ୍ଟା ହେଇଯାଇଛି, ବିରି ମଧ୍ୟ ଫୁଲି ଯାଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କରି ରଖିଛି। ବହୁତ କମ୍ ପରିମାଣର ନଡ଼ିଆ, ମାତ୍ର 3ରୁ 4 ଚାମଚ ନଡ଼ିଆ ହେବ। ଏବେ ଏହାକୁ ଆମେ ବାଟି ନେବା। ଏଠି ମୁଁ ବାଟି ଆଣିଛି ଆଣଟିକୁ। ଦେଖନ୍ତୁ, ଏବେ ଏଇ ଆଣଟିକୁ ଆମେ ପାତ୍ରରେ ଢାଳିଦେବା। ଧୀରେ ଧୀରେ ଢାଳିଦେବା। ଢାଳି ସାରି ଆମେ ସେଇ ଗ୍ରାଇଣ୍ଡରରେ ପୁଣି ପାଣି ଟିକେ ଦେଇ ଭଲ ଭାବରେ ଧୋଇ ଆଣିବା। ଦେଖନ୍ତୁ, ମୁଁ ପାଣି ଦେଇ ଧୋଇ ଆଣିଛି। ଏବେ ଏହାକୁ ଆମେ ଏଇ ଆଣରେ ପୁଣି ମିଶାଇ ଦେବା। ମିଶାଇ ଦେଇ ମୁଁ ଏଠି ଆଉ ଟିକେ ପାଣି ମିଶାଇ ଦେଉଛି, କାରଣ ସରୁ ଚକୁଳି ଟିକେ ଆଣଟି ପତଳା ହେଇଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇ ଦେଇ ଆମେ ଏହାକୁ ଘାଣ୍ଟିବା ଭଲ ଭାବରେ, ଲୁଣଟି ଯେମିତି ମିଶିଯିବ। ଏହିପରି ଭାବରେ ଗୋଟେ ସାଇଡ଼ରୁ ଆମେ ଘାଣ୍ଟିବା, ଏପଟ ସେପଟ କରିବାନି। ସବୁବେଳେ ଚକୁଳି ଗୋଟେ ସାଇଡ଼ରୁ ଘଣ୍ଟାଯାଏ। ମୋତେ ଏଠି ଆଣ ଟିକେ ବହଳା ଲାଗୁଛି, ତଥାପି ଏହାକୁ ଘାଣ୍ଟି ଦେଉଛି। ଏଥିରେ ବହଳା ହେଇଗଲେ ଆଉ ଟିକେ ପାଣି ମିଶାଇଦେବା, କାରଣ ବହଳା ହେଲେ ଆମର ପିଠାଟି ଭଲ ହେଇନଥାଏ। ପୁଣି ଆଉ ଟିକେ ପାଣି ଦେଇଦେଲି। ଏବେ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ନେବା 10-15 ମିନିଟ୍। ଘାଣ୍ଟି ଦେଇ 3-4 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ମୁଁ ଏହାକୁ ଘୋଡ଼େଇ ଦେଉଛି, 3-4 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏଠି ପ୍ୟାନ୍ ବସାଉଛି। ଆଗରୁ ଏଇ ପିଠା କଡ଼େଇରେ କରୁଥିଲେ। କଡ଼େଇରେ କରିବା ଦ୍ୱାରା ବିରି ଏବଂ ନଡ଼ିଆର ଭାଗ ବେଶୀ ପରିମାଣରେ ଲାଗୁଥିଲା, କିନ୍ତୁ ଏଇ ଆମର ନନଷ୍ଟିକ୍ ପ୍ୟାନ୍ରେ କଲେ ବିରି ନଡ଼ିଆ ଭାଗ ବହୁତ କମ୍ ଲାଗିଛି, ମାତ୍ର ସେମ୍ ସ୍ୱାଦ ଏବଂ ସେମ୍ ନରମ ହେଇ ରହିବ ପିଠାଟା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ଟି ଗରମ ହେଇଗଲା ପରେ ମୁଁ ଆଣଟି ପକାଇ ନେଲି। ଆଣକୁ ଚାରିପଟେ ବୁଲେଇ ମୁଁ ଏଠି ଲିଡ଼୍ଟିକୁ କଭର୍ କରିଦେଉଛି। ଏଇ ପିଠା ବହୁତ ସହଜରେ ହେଇଯାଇଥାଏ। ମୁଁ ଆଉ ଗୋଟେ କରି ଦେଖାଉଛି ଆପଣଙ୍କୁ। ଆଣଟି ପକାଇ ଏଭଳି ଭାବରେ ଗୋଲ କରିଦେବା। ଗୋଲ କରିସାରି ଆମେ ପୁଣି ଲିଡ଼୍କୁ କଭର୍ କରିଦେବା। ଏଠି ଷ୍ଟିମ୍ ଗୁଡ଼ିକ କଣ୍ଡେନ୍ସ ହେଇ ଲାଗିଯାଉଛି ଆମର ଲିଡ଼୍ ଉପରେ। ଏ ଷ୍ଟିମ୍ ଗୁଡ଼ିକ ଯେତେବେଳେ ଅଧିକା ହେଇଯିବ, ସେତେବେଳେ ଦେଖନ୍ତୁ ଏପରି ଧାର ଧାର ହେଇ ବୋହିବ ସାଇଡ଼୍ରେ। ସେତେବେଳେ ଆମେ ଲିଡ଼୍କୁ କାଢ଼ି ନେବା, କାହିଁକି ନା ନ କାଢ଼ିଲେ ସେଇ ପାଣିଟି ପୁଣି ପିଠାରେ ମିଶିଯିବ, ପିଠାଟି ଓଦା ହେଇଯିବ। ତେଣୁ ମୁଁ କାଢ଼ି ନେଇ ପୁଣି ଆଉଥରେ ଘୋଡ଼େଇ ଦେଲି। ପୁଣି ଆମର ଦେଖନ୍ତୁ, ଏଠି ଷ୍ଟିମ୍ ଗୁଡ଼ାକ ଲାଗିଗଲାଣି। ଏବେ ଆମର ପିଠାଟି ହେଇଗଲାଣି, ବହୁତ କମ୍ ସମୟରେ ହେଇଯାଏ। ଦେଖନ୍ତୁ, ସାଇଡ଼୍ଟି ଛାଡ଼ି ଯାଇଛି। ଏହିପରି ଭାବରେ ଛାଡ଼ି ଆସିଲେ ଆମେ ପିଠା କାଢ଼ିବାକୁ ସହଜ ହେଇଥାଏ। ଏଇ ପିଠାଟିରେ ତେଲ ଲାଗୁନି, ବିନା ତେଲରେ ଆମେ ପିଠା କରୁଛେ, କିନ୍ତୁ ବହୁତ ସହଜରେ ଏଇଟା କାଢ଼ି ହେଇଯାଏ। କେବଳ ନନଷ୍ଟିକ୍ ତାୱାରେ କଲେ ଏହିପରି ହେଇଥାଏ। ପୁଣି ଆଉ ଗୋଟେ ପିଠା କରି ମୁଁ ଦେଖାଉଛି। ଦେଖନ୍ତୁ, ପୁଣି ଲିଡ଼୍କୁ କଭର୍ କରିଦେବା। ଏଠି ଲିଡ଼୍ ମଧ୍ୟରେ କେମିତି ଜଳୀୟ ବାଷ୍ପ ବା ଆମର ଷ୍ଟିମ୍ ଲାଗିଗଲାଣି। ଏଇଟାକୁ ସବୁବେଳେ ନଜରରେ ରଖିଥିବେ। ଦେଖନ୍ତୁ, ଧାର ଧାର ହେଇକି ଆମର ଷ୍ଟିମ୍ ବୋହି ଆସିଲାଣି। ଏଇ ଅବସ୍ଥାରେ ଆମେ ପ୍ଲେଟ୍ଟିକୁ କାଢ଼ି ନେବା ଏବଂ ସେଥିରୁ ପାଣି ନିଗାଡ଼ି ଦେବା। ପୁଣି ଆଉ ଥରେ ୟାକୁ କଭର୍ କରିଦେବା। ଏଇ ସାଇଡ଼୍ ଗୁଡ଼ା ଟିକେ ଛାଡ଼ି ଆସିଲେ ଆମେ ପିଠାଟିକୁ କାଢ଼ିବା। ଯେପର୍ଯ୍ୟନ୍ତ ସାଇଡ଼୍ ନ ଛାଡ଼ିଛି, ଆମେ କାଢ଼ିବାକୁ ଚେଷ୍ଟା କରିବାନି। ଏ ପିଠା ବହୁତ ସହଜରେ ଉଠିଯିବ, କିନ୍ତୁ ଆମର ଏଠି ବିନା ତେଲରେ ଆମେ ପିଠା କରୁଛେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ପୁର ମଧ୍ୟ ଦେଇ କରିପାରିବେ। ମୁଁ ଏଠି ନଡ଼ିଆ ପୁର ଦେଇନି। ଏ ପିଠା ବହୁତ ସହଜରେ ହେଇଯାଏ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ମୁଁ ବାକି ସବୁ ପିଠା ଗୁଡ଼ିକ ଗଢ଼ି ନେଉଛି। ଏ ପିଠା ଦେଖିବାକୁ ଯେତିକି ସୁନ୍ଦର, ସେତିକି ସୁଆଦିଆ ମଧ୍ୟ। ଏମିତି ଜାଲି ଜାଲି ହେଇ ପିଠାଟି ହେଇଛି। ଏବେ ମୁଁ ଏ ପିଠା ଆପଣଙ୍କୁ ଦେଖାଉଛି କେତେ ପତଳା ହେଇଛି। ଦେଖନ୍ତୁ, ପତଳା ଏବଂ ଜାଲି ଜାଲି ହେଇଛି, କେତେ ନରମ ମଧ୍ୟ ହେଇଛି। ଏ ପିଠାକୁ ଆମେ 4-5 ଘଣ୍ଟା କରି ବାହାରେ ରଖିପାରିବା, ଏ ସେମିତି ନରମ ରହିବ। ଏହିପରି ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି।